ଜୟ ଶ୍ରୀକୃଷ୍ଣ, ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ଚର୍ଚ୍ଚା କ'ଣ ଅଛି। ଆଜି ବିଶ୍ୱ ସଦ୍ଭାବନା ଦିବସ। ଆଜି ଭାଦ୍ରବ ମାସର 4 ଦିନ, ଅଗଷ୍ଟ ମାସର 20 ତାରିଖ, ମଙ୍ଗଳବାର। ଆଜି ଜନ୍ମ ହେଉଥିବା ଶିଶୁର କୁମ୍ଭ ରାଶି, ଶୂଦ୍ର ମତାନ୍ତରରେ ବୈଶ୍ୟବର୍ଣ୍ଣ ଓ ରାକ୍ଷସ ଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ରାତ୍ରି 9ଟା 52 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ଓ ପଶୁହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ମାସଦୋନ ଓ ତଣ୍ଡୁଳ କାଂସପାତ୍ର ଦାନ। ଆଜି ପ୍ରତିପ୍ରଦ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁ ଭୋଜନ ନିଷିଦ୍ଧ। ରାତ୍ରି 9ଟା 52 ମିନିଟ୍ ପରେ ବୃହତି ଅର୍ଥାତ୍ ବୋଇତି କଖାରୁ ଭୋଜନ ନିଷିଦ୍ଧ। ବିବିଧ ଶରଣ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା ଏବଂ 12ଟି ରାଶି ବିଷୟରେ ଆମେ ସଂକ୍ଷେପରେ ଜାଣିବା କ'ଣ ଆସୁଛି। ଦେଖିବା 20 ତାରିଖ ମଙ୍ଗଳବାର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ, ଜୟ ପ୍ୟାର ମାତା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମୋର ପ୍ରିୟ ମେଷ ରାଶି, ଆପଣଙ୍କ ପାଖରେ ଆଜି ଭଲ ପରିବେଶ ରହିବ। ଆଜି ବହୁତ ଖୁସି ବି ଆପଣ ରହିବେ। ପରିବାରର କୌଣସି ବାହାଘର, ବର୍ତ୍ତମାନ ତ ବାହାଘର ନାହିଁ, କହିବାକୁ ଗଲେ କିଛି ନାହିଁ କିଛି ଛୋଟ ମୋଟ ଫଙ୍କସନ୍ ସେଲିବ୍ରେସନ୍ ହେଇପାରେ, ବନ୍ଧୁ ମିଳନ ହେଇପାରେ। ପରିବାରରେ ସମସ୍ତେ ମିଳିମିଶି ରହିବେ। କ୍ୟାରିୟର, ମନି କଥା, ବ୍ୟବସାୟ କଥା ଯଦି ମୁଁ କହିବି, ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, କାର୍ଯ୍ୟକ୍ଷେତ୍ରରେ ସବୁକିଛି ବହୁତ ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟ କରିବେ ଆଉ ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବେ। ଆପଣ ଯେପରି ରୋଜଗାର କରିବେ, ସେପରି ବହୁତ ସନ୍ତୁଷ୍ଟ ବି ରହିବେ। ତେଣୁ ବର୍ତ୍ତମାନ ଆପଣଙ୍କ ସମୟ ବହୁତ ଭଲ ଚାଲିବ। ବ୍ୟବସାୟରେ ଯଦି ପାର୍ଟନରଙ୍କ ସହିତ ବହୁତ ଭଲ ରହିବ। ସ୍ୱାସ୍ଥ୍ୟରେ ବହୁତ ଶୀଘ୍ର ସୁଧାର ଆସିବ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ଇଏ ଖୁସିର କାର୍ଡ଼ ଅଛି। ଆପଣ କିଛି ବି ଫଙ୍କସନ୍ ଯୋଗ ଦେଇପାରନ୍ତି। ଆଗକୁ ଭଲ ଭଲ ଅଛି ସମୟ। ଧନ ମିଳିବାର କିଛି ଗୋଟେ ଯୋଗ, ନୂଆ ଯୋଜନା ଚାଲୁଛି କିମ୍ବା ନୂଆ ଘର ତିଆରି କରିବା ଯୋଗ ମଧ୍ୟ ଆଗକୁ ଆସୁଛି। ଇଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣଙ୍କୁ କୌଣସି ଖୁସି ନାହିଁ ଖୁସି ଗୋଟେ ମିଳିବ। ତେବେ ଘର ପରିବାର, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଲଭ୍ ରିଲେସନ୍ ନିବିଡ଼ ହେବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଓ ଛାତ୍ରଛାତ୍ରୀମାନେ ବିଦ୍ୟାରେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ବର୍ତ୍ତମାନ କହିବାକୁ ଗଲେ ଲଭ୍ ରିଲେସନ୍ କଥା, ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ, ସମ୍ପର୍କ ବଢ଼ିବ, ଆଗକୁ ଯିବ। ବିବାହ କିମ୍ବା ନିର୍ବନ୍ଧ ହେବାର ଯୋଗ ବି ରହୁଛି। ଯଦି ପୂର୍ବ ସମ୍ପର୍କ ଥିବ, ତେବେ ଫେରିବାର ଚାନ୍ସ ମଧ୍ୟ ନିଶ୍ଚିତ ଭାବରେ ରହୁଛି। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣ ମନେ ରଖନ୍ତୁ, ଏଇ ମେଷରାଶିଙ୍କର ଆଜି ସ୍ପେଶାଲ କୋଟାରେ ମୁଁ କହିବି ଯେ ମେଷରାଶି ଛାତ୍ରଛାତ୍ରୀମାନଙ୍କର ପାଇଁ ଭାଗ୍ୟଫଳ କେମିତି ଥାଏ। ମା ମାନେ ଆପଣମାନଙ୍କ ପିଲାମାନଙ୍କ ପାଇଁ ଆପଣ ଜାଣିବା ଆବଶ୍ୟକ ଅଛି। ଏଇ ଯେଉଁ ମେଷରାଶିର ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରୁ ମନ ତୁଟାଇ ଭ୍ରମଣ, ଖେଳକୁଦରେ ବେଶୀ ରୁଚି ରହିବ। ସମାଲୋଚିତ ଏମାନେ ହେଇପାରନ୍ତି। ତେଣୁ ମୋର ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ରାହୁ, କେତୁ, ବୃହସ୍ପତି ନିମନ୍ତେ ପ୍ରତିକାର କରନ୍ତୁ। ପିଲାଙ୍କୁ ବୃହସ୍ପତିଙ୍କର କୌଣସି ହଳଦିଆ ବସ୍ତ୍ର ବା ପୋଷାକ ପରିଧାନ କରିବା ପାଇଁ ଲଗାତାର ଜାରି ରଖନ୍ତୁ। କୁକୁରଙ୍କୁ, ପିଲାମାନଙ୍କୁ କୁହନ୍ତୁ, ଯାହା ଖାଉଛନ୍ତି ତା ଦେହରୁ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ପିଲାର ସବୁ କିଛି ପରିବର୍ତ୍ତନ ଆସିଯିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ବୃହସ୍ପତିଙ୍କର କାର୍ଡ଼ ଆସିଛି। ତେବେ ଆଜି ଆପଣଙ୍କର ସାଧୁ ସେବା ଆସୁଥିବା ଯେଉଁ ସମୟରେ ବହୁତ କେହି ବି ଭଦ୍ର ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସିପାରନ୍ତି, ଯିଏକି ବହୁତ ଶକ୍ତିଶାଳୀ। ସେ ଆପଣଙ୍କ ଜୀବନର ସିଏ ମହାରାଣୀ ହେଇପାରନ୍ତି କିମ୍ବା ଲଭ୍ ପାର୍ଟନର ହେଇପାରନ୍ତି କିମ୍ବା ଭଲ ସାଙ୍ଗ ବି ହେଇପାରନ୍ତି, ବନ୍ଧୁ ବି ହେଇପାରନ୍ତି। ସେ ଆପଣଙ୍କ ଜୀବନକୁ ବଦଳାଇ ଦେବାର ଆଭାସ ଜଣାଯାଉଛି, ଇଏ କାର୍ଡ଼ ମାଧ୍ୟମ ଯାହା କହୁଛି। କିମ୍ବା ଯେଉଁମାନଙ୍କର ସନ୍ତାନ ନାହାନ୍ତି, ମୋର ପ୍ରିୟ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଦେଖୁଥିବା ଭାଇ ଭଉଣୀମାନେ, ସେମାନଙ୍କ ଘରକୁ ନୂଆ ସଦସ୍ୟ ଭାବରେ କେହି ବନ୍ଧୁ ସନ୍ତାନ ଆସିପାରନ୍ତି। ଯାହା ବି ହେଉ, ଆପଣଙ୍କୁ ଆଜି କିଛି ଖୁସି ନିଶ୍ଚିତ ଭାବରେ ମିଳିବ। ପରିବାର, ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଲଭ୍ ରିଲେସନ ବହୁତ ସୁନ୍ଦର ରହିବ। ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ପାଇବାର ସଫଳତା ହାସଲ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ। ଇଏ ବୃହସ୍ପତିଙ୍କର କାର୍ଡ଼ ଯେହେତୁ ଅଛି, ଏ କାର୍ଡ଼ ଭିତରେ ବହୁତ ଦକ୍ଷତା ଅଛି। 12ଟି ରାଶିର ଲୋକମାନଙ୍କୁ ହେଫାଜତ ରଖିବା କ୍ଷମତା ଏ କାର୍ଡ଼ର ଅଛି। ଆପଣ ବହୁତ ମାନେ ଫେମସ୍ କାର୍ଡ଼ ଇଏ ଆପଣଙ୍କର। ଆପଣଙ୍କ ଭାଗ୍ୟର ଚେଞ୍ଜ ନିଶ୍ଚିତ ଆଗକୁ ଆସୁଛି। ଆପଣଙ୍କ ଭଲ ଭଲ ହେବାର ଯୋଗ ବି କହୁଛି। ଆପଣଙ୍କର ମନ କଷ୍ଟ ନିଶ୍ଚିତ ଭାବରେ ଦୂର ହେବ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଟେନସନ୍ ନେବାର କିଛି ନାହିଁ। ଯେଉଁମାନେ ଯେଉଁଠାରେ କାର୍ଯ୍ୟରତ ରହିଛନ୍ତି, ସମସ୍ତଙ୍କ ପାଇଁ ସମୟ ଉତ୍ତମ ରହିବ। ତେବେ ଏଇ ବୃଷ ରାଶି ଭାଇ ଭଉଣୀ ମନେ ରଖନ୍ତୁ, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଅଧ୍ୟୟନ ପ୍ରତି ବିମୁଖ ହୋଇ ଆଳସ୍ୟ ଓ ଭୋଗବିଳାସ ଦିଗକୁ ଢଳି ପାରନ୍ତି। ମନେ ରଖନ୍ତୁ, ଗୁରୁଜନମାନଙ୍କର ଶାନ୍ତି ଭଙ୍ଗ ଏମାନେ ଘଟେଇ ପାରନ୍ତି। ଏସବୁ ତାଙ୍କର ଛାତ୍ରଛାତ୍ରୀଙ୍କର ମାନେ ବିଦ୍ୟା ବା ତାଙ୍କ ଏ ପିଲାବେଳର ବୟସ ସମୟରେ ଏସବୁ ଘଟିଥାଏ। ତେଣୁ ମୋର ପ୍ରିୟ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି, ରାହୁ ଶନିଙ୍କ ପାଇଁ ପ୍ରତିକାର କରନ୍ତୁ। ପିଲାର ଦେଖିବେ ମତ ପରିବର୍ତ୍ତନ ଆସିବ। ଏଇ ଶନିଙ୍କର ପ୍ରତି ଶନିବାର କିମ୍ବା ଏଇ ପ୍ରତି ଶନିବାର ଓସ୍ତ ଗଛ ମୂଳରେ, ଅଶ୍ୱତ୍ଥ ଗଛ ଯାହାକୁ କହନ୍ତି, ଗଛ ମୂଳରେ ତେଲରେ ଦୀପଟିଏ ଜାଳନ୍ତୁ ଶନିଦେବଙ୍କ ନାମରେ। ଆଉ କୁକୁରମାନଙ୍କୁ, ପିଲାମାନଙ୍କୁ କୁହ ଯାହା ଖାଉଛନ୍ତି ଖାଇବାକୁ ଦିଅନ୍ତୁ। ଦେଖିବେ ପିଲାର ମତ ପରିବର୍ତ୍ତନ ହେବ। ଗୁରୁଜନମାନଙ୍କ ଶାନ୍ତି ଭଙ୍ଗ ଆଉ କରିବେନି, କଥା ନିଶ୍ଚିତ ଭାବରେ ମାନିବେ। ଅଧ୍ୟୟନ ପ୍ରତି ଯେଉଁ ବିମୁଖ ମନୋଭାବ ରହୁଛି, ଆଳସ୍ୟ ମନୋଭାବ ରହୁଛି, ତା ମଧ୍ୟ ପିଲାର ଦୂରୀଭୂତ ହେଇଯିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଯଦି ମୁଁ କହିବି, ଆପଣ କୌଣସି ନାହିଁ କୌଣସି କାମ କରିବାକୁ ଆଜି ଚାହିଁବେ, ତେବେ ପ୍ରଥମେ କାମ କରିବା ପୂର୍ବରୁ ମୂଳଦୁଆକୁ ଷ୍ଟ୍ରଙ୍ଗ କରନ୍ତୁ, କାର୍ଯ୍ୟ ସଫଳ ହେବ। ଆପଣଙ୍କ ପାଖରେ ପରିବାର ସପୋର୍ଟ ରହିବ। ଫ୍ୟାମିଲି ମେମ୍ବରଙ୍କ ସହ ବହୁତ ଖୁସି ରହିବେ। ପଇସା ମିଳିପାରେ, ଫ୍ୟାମିଲିର ଦାୟିତ୍ୱ ବଢ଼ିବ। ପରିବାରରେ କୌଣସି ଉତ୍ସବ ହେବାର ଯୋଗ ବି କହୁଛି। ଟଙ୍କା ପଇସାର ଅଭାବ କିଛି ପ୍ରାୟ ରହିବ ନାହିଁ ଜଣାଯାଉଛି। କିଛି ନା କିଛି କେଉଁଠୁ ଅଭାବ ପୂରଣ ହେବାର ଯୋଗ ବି କହୁଛି। ମନି, କ୍ୟାରିୟର, ବ୍ୟବସାୟ, ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିପାରନ୍ତି। ଆପଣଙ୍କ ଠାରୁ କେହି ଉପଦେଶ ନେଇପାରନ୍ତି। ସବୁ କାର୍ଯ୍ୟ ଠିକ୍ ଠାକ୍ ଭାବେ କରିବେ। ପେନସନ୍, ରିଟାୟାରମେଣ୍ଟର ପ୍ଲାନ୍ କେହି କରିପାରନ୍ତି। ବୋନସ୍ ମିଳିବାର ଯୋଗ ବି କିଛି ବ୍ୟକ୍ତିଙ୍କର କହୁଛି। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ। ଯଦି ପ୍ରପର୍ଟି, ଜାଗା କିଣିବାକୁ ଚାହୁଁଛନ୍ତି, ତେବେ ବହୁତ ଭଲ ସମୟ ଅଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ସ୍ୱାସ୍ଥ୍ୟ କଥା କହିଲେ ସ୍ୱାସ୍ଥ୍ୟ ସମସ୍ୟା ଯାହା ଅଛି ତାହା ମଧ୍ୟ ଦୂରେଇ ଯିବ। ଲଭ୍ ରିଲେସନ୍ କଥା କହିଲେ ରିଲେସନସିପ୍ରେ ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଘରେ ଜଣାଇ ପାରନ୍ତି, ନଚେତ ବାହାଘର, ଏନଗେଜମେଣ୍ଟ ଆଗକୁ କଥା ବଢ଼ିପାରେ। ଯଦି କଳି ଝଗଡ଼ା ଚାଲୁଛି, ତେବେ ଫ୍ୟାମିଲି ଇସ୍ୟୁ କାରଣରୁ ଏସବୁ ହେଉଛି। ତେଣୁ ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣ ଆଜି ପରିବାର ସହ ଉତ୍ତମ ସମୟ ବିତାଇବେ, ବହୁତ ଖୁସି ରହିବେ, ମନ ଫ୍ରି ରହିବ, ଲଭ୍ ରିଲେସନ୍ ଭଲ ରହିବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ଅଛି ଆଜି। ଆପଣ ସାଧୁସଙ୍ଗ କରିବା, ଗୁରୁଜନମାନଙ୍କୁ ଭକ୍ତି କରିବା, ଏସବୁ ଆପଣଙ୍କ ମନ ଭିତରକୁ ଆସିବ। ଆପଣ କରନ୍ତୁ ମଧ୍ୟ, ଇଏ ଆଗକୁ ଆପଣଙ୍କର କାମରେ ଲାଗିବ। ଏଇ ମିଥୁନ ରାଶିଙ୍କର ଛାତ୍ରଛାତ୍ରୀମାନଙ୍କ କଥା ମୁଁ ଯଦି କହିବି, ମୋର ଅଭିଭାବକମାନେ, ଆପଣମାନେ ଜାଣିବା ଦରକାର ଯେ ମିଥୁନ ରାଶି ଯେଉଁ ପିଲାମାନଙ୍କର ରାଶି ମିଥୁନ ହୋଇଥାଏ, ମିଥୁନ ରାଶି ଜାତ ପିଲାମାନେ ଭାଗ୍ୟଫଳ ଅନୁକୂଳ ହେବ। ପଢ଼ା, ଖେଳକୁଦରେ ଅଗ୍ରଗତି କରିବା ସହିତ ପରୀକ୍ଷା ମାନଙ୍କରେ ଆଶାନୁରୂପ ଶୁଭଫଳ ପାଇବେ। ନିଶ୍ଚିତ ଭାବରେ ପିଲାମାନଙ୍କର ଭଲ ଅଛି। ବୃହସ୍ପତି ଓ ଶନିଙ୍କ ପାଇଁ ପ୍ରତିକାର କରନ୍ତୁ। ପିଲା ପାଇଁ ଶନିବାର ଆପଣ ତେଲ ଦୀପଟିଏ ଅଶ୍ୱତ୍ଥ ଗଛ ମୂଳେ ଜାଳନ୍ତୁ ପିଲାଙ୍କର ମଙ୍ଗଳ ନିମନ୍ତେ। ବୃହସ୍ପତିଙ୍କର ପିଲାକୁ କୁହନ୍ତୁ, ପ୍ରତିଦିନ ବୃହସ୍ପତିଙ୍କର ନାମ ତିନିଥର ନିଅନ୍ତୁ, ଓಂ ବୃଂ ବୃହସ୍ପତେ ନମ। ବିଦ୍ୟାଦାତା, ବୁଦ୍ଧିଦାତା, ଜ୍ଞାନଦାତା ସେ ମଧ୍ୟ। ତେଣୁ ବୃହସ୍ପତିଙ୍କର ନାମ ନେଲେ ଆହୁରି ତାଙ୍କର ବୁଦ୍ଧି ତୀକ୍ଷ୍ଣ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି ମୁଁ କହିବି ଯଦି, ମୋର ପ୍ରିୟ କର୍କଟ ରାଶି, ଆପଣଙ୍କର ଜୀବନରେ କୌଣସି ବ୍ୟକ୍ତି ଆଜି ସାମ୍ନା ହେଇପାରନ୍ତି, ଯେ କି ଆପଣଙ୍କୁ ସହାୟ ଏବଂ ସାହାଯ୍ୟ କରିବା ପାଇଁ ଉଦ୍ଦେଶ୍ୟ ରଖିପାରନ୍ତି। ଯାହା ବି ଆପଣଙ୍କ ସମସ୍ୟା ଚାଲୁଛି, ସେଥିରେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଅସୁବିଧା ସମସ୍ୟାକୁ ସାମ୍ନା କରି ଯେଉଁ ଷ୍ଟ୍ରଙ୍ଗ ହେଇକି ରହିଛନ୍ତି, ରିଲେସନକୁ କେହି ମହିଳା, ଆପଣ ବନ୍ଧୁ କିମ୍ବା ମା କେହି ବି ହେଉ, କିଛି ନା କିଛି ଗୋଟେ ସାହାଯ୍ୟ କରିବେ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସପୋର୍ଟ ମିଳିବ, ଗାଇଡାନ୍ସ ମିଳିବ। ଚାକିରି, ବ୍ୟବସାୟ, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ମହିଳାଙ୍କ ଠାରୁ ଉପଦେଶ ନେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଖରାପ ରହିବ, ଉପଯୁକ୍ତ ଚିକିତ୍ସା ଆପଣମାନେ କରନ୍ତୁ ଓ ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ତା ନହେଲେ ଅନେକ ଗୁଡ଼ିଏ କାମରେ ପରାଜିତ ହେବାର ଯୋଗ ବି କହୁଛି। ପରାଜୟ ବି ହେଇପାରନ୍ତି। ଆପଣ ଅବହେଳା ଯଦି କରୁଛନ୍ତି, ପ୍ରତି ଅନେକ କ୍ଷେତ୍ରରେ ଆପଣଙ୍କୁ ପରାଜିତ ହେବାକୁ ପଡ଼ିବ। ତେବେ ମୋର କର୍କଟ ରାଶି ଛାତ୍ରଛାତ୍ରୀମାନେ, ଆପଣମାନଙ୍କ ପାଇଁ ଅଧ୍ୟୟନରେ ଅବହେଳା କରି ଅଯଥା ବୁଲାବୁଲି ଓ କଳ୍ପନା ସମୟ ବିତାଇବେ। ତେଣୁ ଅଭିଭାବକମାନଙ୍କୁ ମୁଁ କହୁଛି, ରାହୁ, ଶନି, ବୃହସ୍ପତିଙ୍କ ପାଇଁ ପ୍ରତିକାର କରନ୍ତୁ। ଦେଖିବେ ପିଲା ନିଶ୍ଚିତ ଭାବରେ ଠିକ୍ ଠାକ୍ ରହିବ। ପିଲାର ସବୁ ଚାଲିଚଳଣି, କଥାବାର୍ତ୍ତା, ଅଧ୍ୟୟନ କ୍ଷେତ୍ରରେ ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି, ତାହା ମଧ୍ୟ ସୁଧୁରିଯିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ସିଂହ ରାଶି, ଇଏ ପଜିଟିଭ କାର୍ଡ଼ ଅଛି। ମୋର ପ୍ରିୟ ସିଂହ ରାଶି, ଯାହାକି ଏ ଭଲ କାର୍ଡ଼ ଅଛି, କିଛି ଶିଖିବା, କିଛି ଜାଣିବାର ଯୋଗ ଅଛି। ଆଜି ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମନେ ରଖନ୍ତୁ, ବଡ଼ମାନଙ୍କର କିଛି ମର୍ଯ୍ୟାଦା ହାନି ଘଟିବାର ଯୋଗ ବି କହୁଛି। ତେବେ ଆପଣ କାହାକୁ ଆପଣ ଅଧୀନରେ ରଖିବାକୁ ପ୍ରାୟ ଚାହିଁପାରନ୍ତି। ମଙ୍ଗଳ ହେବ ଆପଣଙ୍କର, ଯାହାକି ଆପଣ ତ ବହୁତ ବୁଦ୍ଧିମାନ ଅଛନ୍ତି ନା, ନିଜର ଚିନ୍ତାଧାରାକୁ ଟିକେ ସଜାଡ଼ିବା ଆପଣଙ୍କର ପକ୍ଷେ ଆବଶ୍ୟକ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କ ଅଧୀନରେ ରହିବ। ଲଭ୍ ରିଲେସନ୍ ଭଲ ଅଛି। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବେ। ଇଏ ପଜିଟିଭ କାର୍ଡ଼ ଅଛି ଯେହେତୁ ବହୁତ ଆକର୍ଷଣୀୟ ରହିବେ। ଆପଣ ବହୁତ ବୁଦ୍ଧିମାନ, ଆପଣ ସମସ୍ତଙ୍କୁ ନିଜ କରାୟତ୍ତ କରିବାକୁ ଚେଷ୍ଟା କରିବେ। ବହୁତ କମ୍ ବୟସରୁ ସବୁକିଛି ଘରର ଦାୟିତ୍ୱ ଆପଣଙ୍କୁ ମୁଣ୍ଡକୁ ନେଇଯାଇଛନ୍ତି। ସେଥିପାଇଁ ଆପଣ ଚାହିଁବେ ବହୁତ କିଛି ଆପଣଙ୍କ ଅଧୀନରେ ରହୁ। ଯଦି ଏମିତି ହେବ, ମନେ ରଖନ୍ତୁ, ବହୁତ ମଧ୍ୟ ଅସୁବିଧା ହେଇପାରେ। ତେଣୁ ଆପଣ ଆପଣଙ୍କ ସ୍ଥିତି ଅବସ୍ଥିତିକୁ ଠିକ୍ ଅନୁଧ୍ୟାନ କରି ଆପଣ ଚାଲିବା ଆବଶ୍ୟକ ଅଛି। ମୋର ପ୍ରିୟ ସିଂହ ରାଶି, ଆଜି ପ୍ରୀତି ଲାଭ ଯୋଗ ଅଛି। କୌଣସି ନାହିଁ କୌଣସି ଆତ୍ମତୃପ୍ତି ହେବାର, ମନକୁ ଶାନ୍ତି ଆସିବ। ମୋର ଏଇ ସିଂହରାଶି ଭାଇ ଭଉଣୀମାନେ, ଆପଣମାନେ ମନେ ରଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ ଅଧ୍ୟୟନ କ୍ଷେତ୍ରରେ ଅବହେଳା କରି ରାଜନୀତି ଓ ଭ୍ରମଣ ଆଡ଼କୁ ଏମାନେ ଢଳି ପାରନ୍ତି। ଗୁରୁଜନଙ୍କର ପ୍ରିୟଭାଜନ ହେବା ଅନୁମାନ କରାଯାଇଥାଏ। ତେଣୁ ଅଭିଭାବକମାନେ କିମ୍ବା ସେଇ ପିଲା ନିଜେ ରାହୁ ଶନିଙ୍କ ପାଇଁ ପ୍ରତିକାର କରନ୍ତୁ। ଦିନ ନିଶ୍ଚିତ ଭାବରେ ଉତ୍ତମ ରହିବ ଏବଂ ପିଲାମାନଙ୍କର ଏଇ ଯେଉଁ ଅବାଟକୁ ଯିବା ବାଟକୁ ନିଶ୍ଚିତ ଭାବରେ କଣ୍ଟ୍ରୋଲ ଆସିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ମୋର ପ୍ରିୟ କନ୍ୟା ରାଶି, ମୁଁ ଯଦି କହିବି, ଆଜି ଇଏ କାର୍ଡ଼ କହୁଛି ଯେ କି ଆପଣଙ୍କର ମନର ଦ୍ୱନ୍ଦ୍ୱକୁ କିଛି ଗୋଟେ ବୁଝାଉଛି। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି। ଆପଣ ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ। ଯଦି ହାରି ଯାଉଛନ୍ତି, ତଥାପି ହାର ମାନିବେ ନାହିଁ। ଆପଣ କେଉଁ ଜିନିଷରେ ସମାନତା ଆଣିବାକୁ ଚାହୁଁଛନ୍ତି? ଆପଣଙ୍କ ଜୀବନରେ ବହୁତ ଉତ୍ଥାନ ପତନ ଘଟୁଛି, ଯାହାଦ୍ୱାରା ଆପଣ ଚେଷ୍ଟା କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବାକୁ। ଆପଣଙ୍କ ପାଖରେ ପାୱାର ଅଛି, ଆପଣ ଚାହିଁଲେ ଆଗକୁ ବଢ଼ିପାରିବେ। କିନ୍ତୁ ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଟିକେ ରହିଲା ପରି ଜଣାଯାଉଛି। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଗୋଟିଏ ଟାଇମ୍ରେ ଗୋଟିଏ କାମ କରନ୍ତୁ, ଦ୍ୱନ୍ଦ୍ୱ ଦୂର ହେବ। ବର୍ତ୍ତମାନ ଡିସିସନ୍ ନେବାର ସମୟ ଆସିଯାଇଛି। ଆପଣ କ'ଣ କରିବେ, କ'ଣ ନାହିଁ। ଯଦି ପଇସା କିଛି ବି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ଜାଣନ୍ତୁ ଏବଂ ତାପରେ ଡିସିସନ୍ ନେବାଟା ଠିକ୍ ହେବ। ଆଉ ମନି କ୍ୟାରିୟର କ୍ଷେତ୍ରରେ କହିଲେ ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, କ'ଣ କରିବେ, କ'ଣ ନାହିଁ। ତେବେ କେବେ ଆପଣଙ୍କ ମନକୁ ଆସୁଛି କି ଯାହା ଅପରଚ୍ୟୁନିଟି ଆସୁଛି, ମୁଁ ସବୁ କାମରେ ଲଗେଇଦେବି। ଏମିତି ହେଲେ ସବୁ କିଛି ବିଗିଡ଼ି ଯିବାର ସମ୍ଭାବନା ରହୁଛି। ଯାହା ବି ଭାବୁଛନ୍ତି, ଗୋଟିଏ ବାଛନ୍ତୁ। ଆପଣଙ୍କ ଭିତରେ ସେ ପାୱାର ଅଛି। ଶାନ୍ତ ମନରେ ବିଚାର କରନ୍ତୁ। ଯଦି ବିଜନେସ୍ କରୁଛନ୍ତି, ସେ ଗୋଟିଏ କଥା ଦ୍ୱନ୍ଦ୍ୱରେ ଅଛି ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କ ଧ୍ୟାନ ପୁରା କ୍ୟାରିୟର ଉପରେ ରହୁଛି, ଯାହାଫଳରେ କି ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦେଇପାରୁନାହାନ୍ତି। ଖାଇବା, ପିଇବା, ଶୋଇବା ଠିକ୍ ଠାକ୍ ରହୁନାହିଁ। ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ନିଜ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ବିଶ୍ରାମ କରନ୍ତୁ। ଯେହେତୁ ଆପଣଙ୍କ ଲାଇଫରେ ଉଚ୍ଚତା ନିଚତା ଦେଇ ଯେଉଁ ଗତି କରୁଛନ୍ତି, ବର୍ତ୍ତମାନ ପରିସ୍ଥିତି ଯାହା ବି କହୁଛି ଆପଣଙ୍କ ଫେଭରରେ ଯେହେତୁ ନାହିଁ, ତେଣୁ ଆପଣ ପ୍ରତ୍ୟେକ ଜିନିଷକୁ ଭାବିଚିନ୍ତି କରିବା ଆବଶ୍ୟକ ଅଛି। ମୋର ପ୍ରିୟ କନ୍ୟା ରାଶି, କିଛି ନାହିଁ କିଛି ରୋଗ, ଶରୀରରେ ଆଜି ଦୁର୍ବଳ, କ୍ଳାନ୍ତି ଏସବୁ ମଧ୍ୟ ଦେଖାଦେଇପାରେ। ତେଣୁ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ମୋର ପ୍ରିୟ କନ୍ୟା ରାଶି ଛାତ୍ରଛାତ୍ରୀମାନେ, ଆପଣମାନଙ୍କ କଥା ମୁଁ ଯଦି କହିବି, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ଅଧ୍ୟୟନ ପ୍ରତି ଅମନୋଯୋଗ ହୋଇ ଖେଳକୁଦରେ କାଳକ୍ଷେପଣ କରି ଭବିଷ୍ୟତ ନଷ୍ଟ କରନ୍ତି ଏ କନ୍ୟା ରାଶି ବ୍ୟକ୍ତି ପିଲାମାନେ। ତେଣୁ ମୋର ଅଭିଭାବକମାନଙ୍କୁ ଅନୁରୋଧ କରୁଛି, କେତୁ ବୃହସ୍ପତିଙ୍କ ପାଇଁ ପ୍ରତିକାର କରନ୍ତୁ। ଦେଖିବେ ପିଲାର ଏସବୁ ଅଭ୍ୟାସଗତ ଦୂରୀଭୂତ ହେଇଯିବ। ବୃହସ୍ପତିଙ୍କ ପାଇଁ ଆପଣମାନେ ଅଭିଭାବକମାନେ, ଆପଣମାନେ ଗୁରୁବାର ନିରାମିଷ ରୁହନ୍ତୁ। ଓಂ ବୃଂ ବୃହସ୍ପତି ନମ ମନ୍ତ୍ର ପ୍ରାୟ ଜପ କରି ତାଙ୍କୁ ପିଲାର ମଙ୍ଗଳ କଥା ଜଣାନ୍ତୁ। ପିଲାଙ୍କୁ କୁହନ୍ତୁ, କେତୁଙ୍କ ପାଇଁ କୁକୁରମାନଙ୍କୁ କିଛି ଯାହା ବି ଖାଉଛନ୍ତି, ରୁଟି, ପିଠା, ଯେକୌଣସି ଜିନିଷ ଖାଉଛନ୍ତି, ତାଙ୍କୁ କୁକୁରମାନଙ୍କୁ ଖଣ୍ଡେ ଖଣ୍ଡେ ଦିଅନ୍ତୁ। ଦେଖିବେ, ନହେଲେ ପ୍ରତିଦିନ କୁକୁରମାନଙ୍କୁ ବିସ୍କୁଟ ଦିଅନ୍ତୁ। ଦେଖିବେ ଆପଣଙ୍କର ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଏବେ ଆସନ୍ତୁ ଜାଣିବା ଯିଏକି ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ମୋର ପ୍ରିୟ ତୁଳା ରାଶି, ଏ କାର୍ଡ଼ ରାହୁଙ୍କର କାର୍ଡ଼ ଆସିଛି। ଆଜି କିମ୍ବା ଆଗରୁ ବହୁତ କିଛି କ୍ଷତି ହେବାର ଯୋଗ ବି ଦେଖାଯାଉଛି ଏ କାର୍ଡ଼ ମାଧ୍ୟମରେ। ଇଏ ଡେଥ୍ କାର୍ଡ଼ ଅଛି। ତେବେ ଡେଥର ମାନେ ମୃତ୍ୟୁ ନୁହଁ, ଭୟ କରିବାର କିଛି ଆବଶ୍ୟକ ନାହିଁ। ମୋର ଦର୍ଶକ ବନ୍ଧୁ ଭାଇ ଭଉଣୀମାନେ, ଏ କାର୍ଡ଼ର ମାନେ କୌଣସି ଜିନିଷର ଏକ ଶେଷ ହେବାର ଯୋଗ ଦେଖାଯାଉଛି। ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା। ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ଏହାପରେ ଆଜି ମୁଁ ଦେଖୁଛି, ଆଜି ଗୋଟେ ଦିନ ବିତିଗଲେ ନୂତନ ସୂର୍ଯ୍ୟର ଉଦୟ ହେବ। ଗୋଟିଏ କାମକୁ ଶେଷ କରି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାର ଭାବନା ମନକୁ ଆସିବ। ଏ କାର୍ଡ଼ ଯେତେବେଳେ କାହା ପାଇଁ ଆସିଥାଏ, ଅର୍ଥାତ୍ ସମ୍ପର୍କ କଥା କହିଲେ ଗୋଟେ ପୁରୁଣା ସମ୍ପର୍କକୁ ଶେଷ କରିବା, ନୂଆ ସମ୍ପର୍କ ଆରମ୍ଭ କରିବା, ପ୍ରତ୍ୟେକ କାର୍ଯ୍ୟ ସେହିପରି ଭାବି ନିଅନ୍ତୁ ଯେ କି ଆରମ୍ଭ କରି, ମାନେ ବ୍ୟବସାୟ, ଚାକିରି ଠାରୁ ଆରମ୍ଭ କରି ପ୍ରେମ ପର୍ଯ୍ୟନ୍ତ ଏମିତି ଗୋଟେ ଏଣ୍ଡ ହେବାର କାର୍ଡ଼ ଇଏ ହେଇଥାଏ। ଘର, ପରିବାର, ଦାମ୍ପତ୍ୟ ଜୀବନ ଆନନ୍ଦମୟ ରହିବ। ଲଭ୍ ରିଲେସନ୍, କେହି ଆପଣଙ୍କୁ ପ୍ରପୋଜ କରିବା ଯୋଗାଯୋଗ ଜଣାଯାଇଥାଏ। ବ୍ୟବସାୟୀମାନେ କିଛି ପୁରୁଣା କାର୍ଯ୍ୟକୁ ଛାଡ଼ି ନୂଆ ଆଇଡ଼ିଆ ଲଗେଇ ପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନ ନିବେଶ କରିବ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଏଇ ତୁଳା ରାଶି ଭାଇ ଭଉଣୀମାନେ, ଆଜି ମନ ଭିତରେ ଅନେକ ହିଂସା, କପଟ, ଶତ୍ରୁତା ଏସବୁ ଆଜି ଆପଣଙ୍କର ଜାଗ୍ରତ ହେବ। ଆପଣ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି। ଏଇ ତୁଳା ରାଶିମାନଙ୍କର ଛାତ୍ରଛାତ୍ରୀମାନଙ୍କ କଥା ମୁଁ ଯଦି କହିବି, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ପଢ଼ାପଢ଼ିରେ କୃତକାର୍ଯ୍ୟ ହେବାର ଆଶା ଜଣାଯାଉଛି। ପରୀକ୍ଷାରେ ଆଶାନୁରୂପ ଫଳ ମଧ୍ୟ ପାଇବେ। ଏହାକୁ ସବୁଦିନ ପାଇଁ ଷ୍ଟ୍ରଙ୍ଗ ରଖିବାକୁ ହେଲେ ରାହୁ, କେତୁ, ବୃହସ୍ପତିଙ୍କର ପ୍ରତିକାର କରନ୍ତୁ। ଆହୁରି ଆପଣଙ୍କର ଭାଗ୍ୟ ଏମିତି ଲଗାତାର ଲାଗିକି ବିଦ୍ୟା କ୍ଷେତ୍ରରେ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ମୋର ପ୍ରିୟ ବିଛା ରାଶି, ଯଦି ଆଜି କହିବା, ସବୁ କାର୍ଯ୍ୟକୁ ବହୁତ ଚତୁରତା ସହିତ କରିବେ। ଆଗକୁ ଭଲ ଭାବରେ କିଛି ଜଣାଉଛି, ଯାହାଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ, ସେ ବୁଦ୍ଧି ଆଜି ଖର୍ଚ୍ଚ କରିବେ ଏବଂ କାଠାରୁ କିପରି କାର୍ଯ୍ୟ ହାସଲ କରାଯିବ, ଯେହେତୁ ଲକ୍ଷ୍ୟରେ ଅଛନ୍ତି, ଏ ବି ପଜିଟିଭ କାର୍ଡ଼ ଅଛି, ବହୁତ ଭଲ ଦିନ ରହିବ। ଆପଣଙ୍କ ଭାବିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ହାସଲ କରିବେ। ଆଉ ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ସୁନ୍ଦର ରହିବ। ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟ ପୂରଣ କରିବେ। ବ୍ୟବସାୟୀ ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ମନୋନିବେଶ କରିବେ। ଆପଣ ଆତ୍ମବିଶ୍ୱାସୀ ଯେହେତୁ ଅଟନ୍ତି, ବହୁତ ଶକ୍ତିଶାଳୀ ଏବଂ ବହୁତ ଦୟାଳୁ ସ୍ୱଭାବର। ଆପଣ ସମସ୍ତଙ୍କୁ ନିଜ ଅଧୀନ କରି ଜାଣିଛନ୍ତି। ଆପଣ ବହୁତ ସାହାଯ୍ୟକାରୀ ବି, ଆପଣ ବହୁତ ବୁଦ୍ଧିମାନ ବି। ନିଜ ରାଗକୁ ନିଜ କଣ୍ଟ୍ରୋଲରେ ରଖି କାର୍ଯ୍ୟ କରୁଛନ୍ତି। ପ୍ରକୃତିକୁ ମଧ୍ୟ ଆପଣ ଭଲ ପାଉଛନ୍ତି। ସ୍ନେହ ଆଦର ସମସ୍ତଙ୍କ ପାଇଁ ଭରପୁର ଭାବରେ ରଖିଛନ୍ତି। ତେଣୁ ଆପଣଙ୍କର ଦିନ ନିଶ୍ଚିତ ଭାବରେ ଏକ ଭିନ୍ନ ପ୍ରକାର ଦିନ ରହୁଛି। ଏଥିପାଇଁ ଆପଣଙ୍କୁ କହିବାର କଥା, ଯଦି ଠିକ୍ କାମ କରୁଛନ୍ତି ଯଶ ରହିବ, ନହେଲେ ଯଶ ହାନି ଯୋଗ ଆପଣଙ୍କୁ ଲାଗିପାରେ। ତେବେ ମୋର ପ୍ରିୟ ବିଛାରାଶି ଛାତ୍ରଛାତ୍ରୀମାନେ, ପଢ଼ା ପ୍ରତି ଆଗ୍ରହ ରଖିଲେ ବି ସଙ୍ଗ ଦୋଷ ହେତୁ ନିଜର କିଛିଟା କ୍ଷତି କରିବାର ଆଶଙ୍କା ରହୁଛି। ତେଣୁ ମୋର ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପିଲାମାନଙ୍କ ପାଇଁ ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି, ରାହୁ, କେତୁ, ଶନିଙ୍କ ପାଇଁ ପ୍ରତିକାର କରନ୍ତୁ। ଦେଖିବେ ପିଲାର ସବୁକିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, କହିବାକୁ ଗଲେ ଆପଣଙ୍କର ପାଖରେ ଆଜି ସମ୍ପୂର୍ଣ୍ଣ ପାୱାର ରହିବ। ବୁଝାମଣା ଠିକ୍ ଠାକ୍ ରଖିବେ ଆଜି, ଯାହାଦ୍ୱାରା ସବୁ ପରିସ୍ଥିତିକୁ, ସମସ୍ୟାକୁ ସମାଧାନ କରିପାରିବେ। ଖାଲି ଆପଣଙ୍କୁ ନିଜ ପାୱାର ବିଷୟରେ ଜାଣିବା ଦରକାର ଅଛି। ଆପଣଙ୍କୁ ଯିଏ ଯାହା କହିବେ, ଆପଣ ସେଥିରେ ରାଜି ହେଇଯିବେ, କିନ୍ତୁ ଆପଣ ନିଜ ଯୋଗାଯୋଗ, ଯୋଗ୍ୟତା, ଶକ୍ତି ବିଷୟରେ ଜାଣିପାରିନାହାନ୍ତି। ଲକ୍ ଆପଣଙ୍କ ସାଥିରେ ରହିବ। ବର୍ତ୍ତମାନ ଆପଣ ନିଜ ଉପରେ ବିଶ୍ୱାସ, ଭଗବାନଙ୍କ ଉପରେ ଭରସା ରଖି କିଛି ବି କାମ ଆରମ୍ଭ କରନ୍ତୁ। ସମୟ ଅଛି, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ ଏବଂ ଯାହା ବି କାର୍ଯ୍ୟ କରିବେ, ତା ପୂର୍ବରୁ ଯାହାଙ୍କ ସହିତ ଆପଣଙ୍କ ସବୁ କଥା ସେୟାର କରନ୍ତି, ତାଙ୍କ ସହ ଆଲୋଚନା କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଅଳ୍ପ କିଛି ରିସ୍କ ନେଇ କାମ ଆରମ୍ଭ କରନ୍ତୁ। ଆଉ ଯଦି ରିସ୍କ ନ ନେବେ, ତେବେ ସେଇଠି ଅଟକି ଯିବେ, ଆଗକୁ ବଢ଼ିବାର ଯୋଗ ବି ମଧ୍ୟ ହେବ ନାହିଁ। ବର୍ତ୍ତମାନ ଆପଣ କୁଆଡ଼େ ପ୍ରାୟ ଏ କାର୍ଡ଼ କହୁଛି ଯାଇପାରନ୍ତି କିମ୍ବା ବୁଲିଯିବା ପାଇଁ ଭାବିପାରନ୍ତି। ମନି, କ୍ୟାରିୟର, ଚାକିରି କ୍ଷେତ୍ରରେ କହିଲେ ନୂଆ ବ୍ୟବସାୟ ଆରମ୍ଭ କରିବା ବର୍ତ୍ତମାନ ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି ଆସିବ। ସବୁକିଛି ବୁଝିସାରିବା ପରେ ସବୁ ଆଲୋଚନା କରି ନିର୍ଣ୍ଣୟ ନିଅନ୍ତୁ। ବ୍ୟବସାୟ ଯଦି କରୁଛନ୍ତି, ବୁଝନ୍ତୁ ମାର୍କେଟରେ କେଉଁ ଜିନିଷର ଚାହିଦା ରହୁଛି, ଏ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ। ଆପଣଙ୍କର କେୟାରଲେସ୍ ଗୁଣକୁ ତରବରିଆ କରନ୍ତୁ ନାହିଁ। ଏଇ ଦେଖନ୍ତୁ, ଏ ପିକ୍ଚର ଦେଖନ୍ତୁ। ଏଇ ଯେଉଁ କେୟାରଲେସ୍, ଉପରକୁ ଅନେଇକି ରାସ୍ତା ଚାଲିବା, ଇଏ ଗୋଟେ କେୟାରଲେସ୍ର ଗୁଣ। ତେଣୁ ଏ କେୟାରଲେସ୍କୁ ଆପଣ ଆଜି କଣ୍ଟ୍ରୋଲରେ ରଖନ୍ତୁ। ନିଜ କଣ୍ଟ୍ରୋଲରେ ନିଜେ ଚେଷ୍ଟା କରନ୍ତୁ। ସବୁଆଡ଼କୁ ଦୂରଦୃଷ୍ଟି ରଖନ୍ତୁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। କିନ୍ତୁ ଦିନ ଆଜି କହିବାକୁ ଗଲେ ଆପଣଙ୍କର ପ୍ରତିଷ୍ଠା ଲାଭ କରିବାର ଦିନ ଅଛି। ବହୁତ ଭଲ ଦିନ ଅଛି, ଭଲ ସମୟ ଅଛି। ଏଇ ଧନୁରାଶି ଛାତ୍ରଛାତ୍ରୀମାନଙ୍କ କଥା ମୁଁ ଯଦି କହିବି, ଅଧ୍ୟୟନ କ୍ଷେତ୍ରରେ ବେଶ ଅଗ୍ରଗତି କରି ପରୀକ୍ଷାରେ ଶୁଭ ଫଳ ପାଇବେ। ଖେଳ, କସରତ ଓ ଭ୍ରମଣରେ ସତର୍କ ନ ଆଚରିଲେ ଦୁର୍ଘଟଣାର ମଧ୍ୟ ଭୟ ଏମାନଙ୍କର ରହିବ। ତେଣୁ ଅଧିକାଂଶ ସମୟ ଦୁର୍ଘଟଣା ନ ହେବା ପାଇଁ ବୃହସ୍ପତି ଓ ରାହୁଙ୍କ ପାଇଁ ପ୍ରତିକାର ଅଭିଭାବକମାନେ କରନ୍ତୁ। ଦେଖିବେ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, କୌଣସି ଏକ କଥାକୁ ନେଇକି ଆଜି ମନସ୍ତାପ କରିପାରନ୍ତି। ଜୀବନରେ ବହୁତ ପରିସ୍ଥିତିକୁ ଯେହେତୁ ଆପଣ ସାମ୍ନା କରିଛନ୍ତି, ଆପଣ ଜାଣିପାରିବେ ଆଗକୁ କ'ଣ କରିବେ, କେମିତି କରିବେ। ଶକ୍ତି ଅଛି, ଶକ୍ତି ଧୈର୍ଯ୍ୟ ରଖନ୍ତୁ। ଅଧିକ ଅଡ଼ବଡ଼ ହୁଅନ୍ତୁ ନାହିଁ। ଯାହା ବି ଅପରଚ୍ୟୁନିଟି ଆସିବ, ତାକୁ ଜଲ୍ଦି କାମରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ତାକୁ ମାନେ ଆପଣଙ୍କର ଯେଉଁ ସମସ୍ୟା ଆସିବ, ଚ୍ୟାଲେଞ୍ଜ ଆସିବ, ଆପଣ ଭାବିଚିନ୍ତି କାର୍ଯ୍ୟ ନ କରିବେ ବା ଯଦି କୌଣସି ଜିନିଷ ହାସଲ କରିବାକୁ ଚାହୁଁଛନ୍ତି, ତାର ପରିଶ୍ରମ ଅଧିକ କରନ୍ତୁ ବା ଯଦି ନ କରିବେ, ଆପଣଙ୍କର ସଫଳତା ମିଳିବ, କିନ୍ତୁ ହେଲେ ପଇସା ବି ମିଳିବ, ଧନ ମାନ ସବୁ କିଛି ମିଳିବ ପରିଶ୍ରମ କରିବା ପରେ। ଯଦି ଅବହେଳା କରୁଛନ୍ତି, ତାହେଲେ କୌଣସି କଥା ଅପୂରଣ ରହିଯିବ, ଯାହାକି ଆପଣଙ୍କ ମନସ୍ତାପ କରିବାକୁ ଆପଣଙ୍କୁ ପଡ଼ିପାରେ। ଏ କାର୍ଡ଼ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ଆପଣଙ୍କୁ ମିଳିବ। ମୋର ପ୍ରିୟ ମକର ରାଶି, ନିଜକୁ ଟିକେ ଭଲ ପାଇବା ଅଧିକ ଦିଅନ୍ତୁ, ନିଜର ଯତ୍ନ ଟିକେ ନିଅନ୍ତୁ, ସେଥିରେ ଆପଣଙ୍କର ସୁନ୍ଦରତା ଆହୁରି ବଢ଼ିବ। ବାହାରର ଅନ୍ତରର ମଧ୍ୟ ଆପଣଙ୍କ ଫେସ୍କୁ ଟିକେ ମଡ଼ିଫାଇ କରନ୍ତୁ, ଟିକେ ଚେଞ୍ଜ କରନ୍ତୁ, ଆପଣଙ୍କ ଲୁକ୍ରେ ଟିକେ ଚେଞ୍ଜେସ୍ ଆଣନ୍ତୁ। ଯଦି ଆପଣଙ୍କୁ ଖୁସି ଦରକାର, ତେବେ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଖରେ ଧନ ମାନ ରହିବ, କିନ୍ତୁ ସବୁ ଲୋକଙ୍କ ପାଖରେ ଦେଖେଇ ହୁଅନ୍ତୁ ନାହିଁ।
ତେବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯାହା ବି କିଛି କରୁଛନ୍ତି, ଯାହା ବି କିଛି କରନ୍ତୁ, ଆପଣଙ୍କର ଭାବିଚିନ୍ତି କରନ୍ତୁ। ଯେଉଁ କାର୍ଯ୍ୟ ହାତକୁ ଆସୁଛି, ତାକୁ ତୁରନ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମକର ରାଶିଙ୍କର ପିଲାମାନଙ୍କ କଥା ଯଦି କହିବି, ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ଅପେକ୍ଷା ସାଠକୁ ଏମାନେ ଅଧିକ ଗୁରୁତ୍ୱ ଦେଇ ଯାହାକି ଅଧ୍ୟୟନରେ ପଛେଇ ଯିବା ମନେ କରାଯାଉଛି। ତେଣୁ ମୋର ପ୍ରିୟ ଅଭିଭାବକମାନଙ୍କୁ ମୁଁ କହୁଛି, ଆପଣମାନଙ୍କ ପିଲାମାନଙ୍କ ପାଇଁ ତେବେ ଆପଣ ଶନି ଓ କେତୁଙ୍କର ପ୍ରତିକାର କରନ୍ତୁ। ଶନିଙ୍କ ପାଇଁ ଅଶ୍ୱତ୍ଥ ଗଛ ମୂଳେ ତେଲର ଦୀପ ଜାଳନ୍ତୁ ଶନିବାର ଏବଂ କେତୁଙ୍କ ପାଇଁ ମଧ୍ୟ ଆପଣ ପିଲାମାନଙ୍କୁ କୁହନ୍ତୁ, ପ୍ରତିଦିନ ବିସ୍କୁଟ ଖାଇବାକୁ ଦିଅନ୍ତୁ କୁକୁରମାନଙ୍କୁ। ଦେଖିବେ, ଏଇମାନଙ୍କ ଅଭ୍ୟାସ ନିଶ୍ଚିତ ଭାବରେ କିଛି ଦିନ କଲା ପରେ ପରିବର୍ତ୍ତନକୁ ଆସିଯିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି ମୁଁ ଯଦି କହିବି, ଆଜି ଶ୍ରୀଚନ୍ଦ୍ର ଅଛି। ଆଜି ଆପଣ ସମସ୍ତଙ୍କୁ ଭଲ ପାଇବା ବସ ବାଣ୍ଟିବେ। ଆପଣ ଅତୀତର ଭାବପ୍ରବଣତାକୁ ନେଇ ଯେଉଁ ଅଛନ୍ତି, ପରିବାରର ଦାୟିତ୍ୱ ନେବେ, ପରିବାର ସହ ସମୟ ବିତାଇବେ, ଲୋକମାନଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କୁ ଉତ୍ତମ ଶିକ୍ଷା ଦେବେ, ଭଲ ପାଇବା ଦେବେ। ଇଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଇଁ ଭଲ ଦିନ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କ ସାମ୍ନାରେ ସବୁ ଠିକଠାକ ରହିବ, ସମ୍ମାନ ମିଳିବ, ଲଭ୍ ରିଲେସନ୍ ମଧୁର କିଛି ଆସିବ। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫା ସୁତୁରା କିମ୍ବା ପୁରୁଣା ଆବାସପତ୍ର ପରିଷ୍କାର କରି ଭଲ ଦିନ ଅଛି। ଓ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ନିଶ୍ଚିତ ଭାବରେ ମନ ରହିବ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ଶ୍ରୀଚନ୍ଦ୍ର ଅଛି ଯେହେତୁ ଆପଣ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ତରବରିଆ ହୁଅନ୍ତୁ ନାହିଁ। ଏଇ କୁମ୍ଭରାଶି ବ୍ୟକ୍ତି ଛାତ୍ରଛାତ୍ରୀମାନଙ୍କ କଥା ମୁଁ ଯଦି କହିବି, ଅଧ୍ୟୟନ ପ୍ରତି ରୁଚି ରଖିବେ। ପରୀକ୍ଷା ମଧ୍ୟରେ କୃତକାର୍ଯ୍ୟ ହୋଇ ସମସ୍ତଙ୍କର ଆଦରଣୀୟ ହେବା ସମ୍ମାନ ସମ୍ଭାବନା ରହୁଛି। ତେଣୁ ଆକୁ ଆହୁରି ମଜବୁତ କରିବା ପାଇଁ କେତୁ, ଶନି, ବୃହସ୍ପତିଙ୍କ ପାଇଁ କିଛି କିଛି ପ୍ରତିକାର କରନ୍ତୁ। ଦିନ ଦେଖିବେ ଆପଣଙ୍କର ଆହୁରି ଭଲ ନିଶ୍ଚିତ ଭାବରେ ଆଗକୁ ହବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଯେହେତୁ ମୋର ପ୍ରିୟ ମୀନ ରାଶି, ଆପଣଙ୍କର ଏ ଘାତଚନ୍ଦ୍ରର ଦିନ, ଆପଣ ଏ ଯାହା ବି ଘାତଚନ୍ଦ୍ର ଦିନ ହେଲେ ବି ସୁଦ୍ଧା ଆଜି ଆପଣ ଇନୋସେଣ୍ଟ ରହିବେ, ଯାହାକି ମନରେ ଚଞ୍ଚଳ କପଟ କିଛି ରହିବ ନାହିଁ। ମନକୁ ଆପଣଙ୍କର ଯାହାକି ଅତୀତର କଥା, ପିଲାବେଳର କଥାକୁ ଭାବିବେ। ଫ୍ୟାମିଲିରୁ ବହୁତ ସପୋର୍ଟ ମିଳିବ। ସବୁ କଥାରେ ଆପଣ ବର୍ତ୍ତମାନ ବହୁତ ଇମାଚୁଅର ବ୍ୟବହାର କରୁଛନ୍ତି, ଛୋଟ ଛୁଆଙ୍କ ଭଳି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ କାମ ହେଇପାରୁନାହିଁ। କ୍ୟାରିୟର କଥା ମୁଁ କହିଲେ, କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ରହିବ। ନୂଆ ନୂଆ ଉପାୟରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ନିଜଠାରୁ ଓ ସାନ ବୟସର ପିଲାମାନଙ୍କ ସହ କାମ କରିବେ। ବୋନସ୍ ମିଳିପାରେ, କିଛି ପ୍ରପର୍ଟି ମିଳିବାର ଚାନ୍ସ ବି ରହୁଛି। ଧଳା ରଙ୍ଗର କୌଣସି ଜିନିଷ ଦାନ କରନ୍ତୁ, ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ଯଦି ନିଜ ପାଖ ଆଖରେ କାହାକୁ ଅସୁସ୍ଥ ଦେଖୁଛନ୍ତି, ତେବେ ତାଙ୍କୁ ସାହାଯ୍ୟ କରନ୍ତୁ। ଦିନ ନିଶ୍ଚିତ ଭଲ ରହିବ। ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ଲଭ୍ ରିଲେସନରେ ଆପଣଙ୍କ ପାର୍ଟନର ବହୁତ ପୁରୁଣା ଦିନର ସାଥୀ ହେବା ଜଣାଯାଏ। ପୁରୁଣା ଯଦି ମୁଁ କହିବି, ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ମୁଁ ଆପଣଙ୍କର ଯଦି କହିବି, ଏ ପଜିଟିଭ କାର୍ଡ଼ ବି ଅଛି, ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ କେହି ପୁରୁଣା ସାଙ୍ଗ ସହିତ ମିଳନ ହେବାର ଯୋଗ ବି କହୁଛି। ପରିବାର ସହିତ ଖୁସି ରହିବେ। ବହୁତ ଦିନ ହେଲାଣି ଯାହା କରିପାରୁନଥିଲେ, ଆଜି ସେ ସଫଳତା ଆପଣଙ୍କୁ ମିଳିବ କିମ୍ବା କୌଣସି ସମସ୍ୟାର ଆଜି ଗୋଟେ ସମାଧାନ ଆପଣଙ୍କ ହାତକୁ ଆସିବାର ଯୋଗ କହୁଛି। ଯେହେତୁ ଘାତଚନ୍ଦ୍ର ଅଛି, ତରବରିଆ ନ ହୋଇ ପ୍ରତ୍ୟେକ କାର୍ଯ୍ୟକୁ ଧୀର ସ୍ଥିର ଭାବରେ କରିବାକୁ ଚେଷ୍ଟା କରନ୍ତୁ। ଏଇ ମୀନରାଶିମାନଙ୍କର ମୋ ଛାତ୍ରଛାତ୍ରୀମାନଙ୍କ କଥା କହିବି, ଏମାନେ ଅଧ୍ୟୟନ କ୍ଷେତ୍ରରେ ନିଜ ପରିଶ୍ରମ ବଳରେ ଆଗୁଆ ହେଇପାରନ୍ତି ଓ ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହେଇପାରନ୍ତି। କେବଳ କେତୁଙ୍କ ପାଇଁ ପ୍ରତିକାର କରନ୍ତୁ, ଦେଖିବେ ଦିନ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। କେତୁଙ୍କ ପାଇଁ ପ୍ରତିକାର କହିଲେ ପ୍ରତିଦିନ ଯାହା ଖାଉଛନ୍ତି କିମ୍ବା ବିସ୍କୁଟ କୁକୁରମାନଙ୍କୁ ଖାଇବାକୁ ଅଭ୍ୟାସ ଦିଅନ୍ତୁ, ଅଭ୍ୟାସ କରାନ୍ତୁ। ଦେଖିବେ ୟାଙ୍କର ଆହୁରି ଆଗକୁ ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ଅନେକ ସଫଳତା ହାତ ମୁଠାକୁ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ଶେଷ ହୋଇଗଲା। 12ଟି ରାଶିର ରାଶିଫଳ ବିଷୟରେ ଆପଣ ତ ସଂକ୍ଷେପରେ ଜାଣିଲେ। ତେବେ ଆଜି ତ ସମୟ ହେଇଯାଇଛି। ଯେଉଁ ଭାଇ ଭଉଣୀମାନେ ଆମକୁ ଫୋନ୍ କରୁଛନ୍ତି, କେବଳ ଶନିବାର ଆଉ ରବିବାର ରାତି 8ରୁ ରାତି 9 ପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ଭିତରେ ମୋତେ ଫୋନ୍ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ରଖିବି। ଯଦି ମୋ ଦ୍ୱାରା ଆପଣଙ୍କ ସେବାରେ କିଛି କାର୍ଯ୍ୟକ୍ରମ ହେବାର ଯୋଗ ଥାଏ, ତା ମୁଁ ମଧ୍ୟ ସେବା କରିବା ପାଇଁ ପ୍ରସ୍ତୁତ ରହିବି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ କଥା ହେଉଛନ୍ତି, କଥାକୁ ସର୍ଟ ଭାବରେ କୁହନ୍ତୁ। ମାତ୍ର 3 ମିନିଟ୍, 2 ମିନିଟ୍, 3 ମିନିଟ୍ ଭିତରେ କଥା ହୁଅନ୍ତୁ। ଅଧିକ ସମୟ କଥାକୁ ଲଗେଇ ରଖିଲେ ଅନ୍ୟମାନେ ମଧ୍ୟ ବିରକ୍ତି ହେଉଛନ୍ତି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଯିଏ କଥା ହେଉଛନ୍ତି, 3 ମିନିଟ୍ 2 ମିନିଟ୍ ଭିତରେ ସବୁ କଥା ହୁଅନ୍ତୁ। ଆପଣଙ୍କ ପରି ଅନେକ ଲୋକ ମଧ୍ୟ ଅଛନ୍ତି ବ୍ୟସ୍ତ ଭିତରେ, ସେ ଟିକେ ଫୋନ୍ କରିପାରୁନାହାନ୍ତି। ତେଣୁ ଆପଣମାନେ ଭାବିଚିନ୍ତି ଏଇ ଫୋନ୍ ଟିକେ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।